ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 2 ଏପ୍ରିଲ 2026 ଚୈତ୍ର ପୂର୍ଣ୍ଣିମା ଦିନ କରିନିଅନ୍ତୁ ଗୋଟିଏ ଏକ ଟଙ୍କିଆ ମୁଦ୍ରା ଏବଂ ଗୋଲମରିଚର ପ୍ରାଚୀନ କାଳର ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ହିଁ ମୁକ୍ତି ମିଳିଯିବ। ଆପଣଙ୍କୁ ଧନଧାନ୍ୟର ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କାରବାର ଏବଂ ବ୍ୟାପାର ବାଣିଜ୍ୟରେ ଆପଣ ଉନ୍ନତି କରିବେ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ମଧ୍ୟ ଏହି ଉପାୟଟିକୁ ପାଳନ କରୁଥିଲେ। ତ ଆପଣ ମଧ୍ୟ ନିଜ ଜୀବନରୁ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଏବଂ ଧନ ପ୍ରାପ୍ତି କରିବା ପାଇଁ ଏହି ଉପାୟ ଗୁଡ଼ିକର ପାଳନ କରିପାରିବେ। ତ ସାଙ୍ଗମାନେ, ଚଳିତ ବର୍ଷ 2 ଏପ୍ରିଲ 2026କୁ ଚୈତ୍ର ପୂର୍ଣ୍ଣିମା ପଡ଼ିବାକୁ ଯାଉଛି। ତ ସାଙ୍ଗମାନେ, ଆମର ବର୍ଷରେ 12ଟି ପୂର୍ଣ୍ଣିମା ପଡ଼ିଥାଏ ଏବଂ ପ୍ରତ୍ୟେକ ପୂର୍ଣ୍ଣିମାର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥାଏ, କାରଣ ପୂର୍ଣ୍ଣିମାର ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ପୂର୍ଣ୍ଣିମା ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବୋତ୍ତମ ବୋଲି ମାନାଯାଇଥାଏ। ତ ପୂର୍ଣ୍ଣିମା ତିଥିରେ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା କରନ୍ତି ଏବଂ କିଛି ବିଶେଷ ଉପାୟର ପାଳନ କରନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଶୀଘ୍ର ହିଁ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ମା ଲକ୍ଷ୍ମୀ ନିଜର ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ତ ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟର ପାଳନ କରିବା ପାଇଁ ନେଉଛନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ। ତ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଏକ ଟଙ୍କିଆ କଏନ୍ ଏବଂ ଗୋଲମରିଚର ଉପାୟ ଯଦି ଆପଣ ଏହି ଦିନ ପାଳନ କରି ନେଉଛନ୍ତି, ତ ତୁରନ୍ତ ହିଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟା ଏବଂ ଅନ୍ୟ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏହି ଛୋଟିଆ ଉପାୟଟି ବିଧି ବିଧାନ ପୂର୍ବକ ପାଳନ କରିବା ପରେ ଆପଣଙ୍କର ଆର୍ଥିକ ଉନ୍ନତି ହେବାକୁ ଲାଗିବ। ବିଭିନ୍ନ ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତିର ବାଟ ମିଳିଯିବ। ଧନ ଆସିବାର ସମସ୍ତ ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ଆପଣଙ୍କର ଅଯଥା ଖର୍ଚ୍ଚ କମିଯିବ, ଯାହାଫଳରେ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହେବ। ସାଙ୍ଗମାନେ, ଏହା ପ୍ରାଚୀନ କାଳର ମହା ଉପାୟ ଅଟେ। ତ ଆପଣ ଏହି ଚୈତ୍ର ପୂର୍ଣ୍ଣିମା ଦିନ 2ରୁ 3 ମିନିଟ୍ ସମୟ ବାହାର କରି ଗୋଟିଏ ଟଙ୍କାକିଆ କଏନ୍ ଏବଂ ଏକ ମୁଠି ଗୋଲମରିଚର ଏହି ଉପାୟକୁ ବିଧି ବିଧାନ ପୂର୍ବକ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏହି ଉପାୟଟିକୁ କରିବା ପରେ ଆପଣ ନିଜ ଗୃହରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ପାଇପାରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଗୃହରେ ଉନ୍ନତି ହେବାକୁ ଲାଗିବ। ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମୟ ମଧ୍ୟ ବହୁତ ଶୁଭମୟ ରହିବ। ସେଥିପାଇଁ ଏହି ପୂର୍ଣ୍ଣିମା ଦିନ ଆପଣ ଏହି ଉପାୟଟିକୁ ବିଧିବିଧାନ ପୂର୍ବକ ନିଶ୍ଚିତ ଭାବରେ କରିନିଅନ୍ତୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଗୋଟିଏ ଏକ ଟଙ୍କିଆ କଏନ୍ ଏବଂ ଏକ ମୁଠା ଗୋଲମରିଚ ଦ୍ୱାରା କିପରି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ସାଙ୍ଗମାନେ, ଆପଣ ଜାଣି ରଖିବା ଉଚିତ ଯେ ମା ଲକ୍ଷ୍ମୀଙ୍କର ପୂଜାରେ ସବୁବେଳେ ଏକ ଟଙ୍କିଆ କଏନ୍ର ବ୍ୟବହାର କରାଯାଇଥାଏ ଏବଂ ଗୋଲମରିଚ ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣ ମା ଲକ୍ଷ୍ମୀଙ୍କ ପୂଜାରେ ଗୋଟିଏ ଏକ ଟଙ୍କିଆ କଏନ୍ ଏବଂ ଗୋଲମରିଚର ବ୍ୟବହାର କରୁଛନ୍ତି, ତ ତୁରନ୍ତ ହିଁ ଆପଣଙ୍କର ପୂଜା ସିଦ୍ଧ ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କର ପୂଜାକୁ ତୁରନ୍ତ ହିଁ ଗ୍ରହଣ କରିଥାନ୍ତି। ସାଙ୍ଗମାନେ, ଏହି ଯେଉଁ ଗୋଲମରିଚ ହୋଇଥାଏ, ତାହା ତନ୍ତ୍ରଶକ୍ତି ଅନୁସାରେ ବହୁତ ହିଁ ଚମତ୍କାରୀ ହୋଇଥାଏ। ଏମିତିରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଯେ ଯଦି ଆପଣ ଗୋଲମରିଚର ଉପାୟକୁ ଠିକ୍ ସମୟରେ ବିଧିବିଧାନ ପୂର୍ବକ କରିନେଉଛନ୍ତି, ତ ଆପଣଙ୍କର ପୂଜା ତୁରନ୍ତ ହିଁ ସିଦ୍ଧ ହୋଇଥାଏ। ଯଦି ମା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଗୋଲମରିଚର ପ୍ରୟୋଗ କରିଥାନ୍ତି, ତ ସେହି ପୂଜାର ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତ ଏହି ପୂର୍ଣ୍ଣିମା ଦିନ ଯଦି ଆପଣ ଗୋଟିଏ ମୁଠା ଗୋଲମରିଚ ଏବଂ ଗୋଟିଏ 1 ଟଙ୍କିଆ କଏନ୍ର ଏହି ଉପାୟକୁ କରିନେଉଛନ୍ତି, ତ ଆପଣଙ୍କୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ବରଦାନ ପ୍ରାପ୍ତି ହେବ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଗୋଟିଏ ଉପାୟ ଆପଣଙ୍କ ଜୀବନରୁ ଅନେକ କିଛି ସମସ୍ୟାକୁ ଦୂର କରିଦେବ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମ ଉପାୟଟି ହେଉଛି, ଯାହା ଆପଣଙ୍କ ଗୃହର ଉନ୍ନତି କରିବା ପାଇଁ ମହା ଉପାୟ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗୃହର ଉତ୍ତରତର ଉନ୍ନତି ହେଉ, ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ନିବାସ କରନ୍ତୁ ଏବଂ ଆପଣଙ୍କ ଗୃହର ସମସ୍ତ ସଦସ୍ୟ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଥିରେ ସେମାନଙ୍କୁ ସଫଳତା ମିଳୁ, ଆପଣଙ୍କ ଗୃହକୁ ଧନର ଆଗମନ ହେଉ, ଆପଣଙ୍କ ଗୃହକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେଉ, ତ ଆପଣ ଏହି ଛୋଟ ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତ ସାଙ୍ଗମାନେ, ଏହି ଉପାୟଟି ଅତ୍ୟନ୍ତ ସରଳ ଉପାୟ ଅଟେ। ତ ଏହି ପୂର୍ଣ୍ଣିମା ଦିନ ସୂର୍ଯ୍ୟାସ୍ତ ପରେ ଆପଣ ସ୍ନାନ କରିନିଅନ୍ତୁ ଏବଂ ତାପରେ ପିତ୍ତଳର ଯେକୌଣସି ଗୋଟିଏ ପାତ୍ର ଆପଣ ନିଅନ୍ତୁ। ସେହି ପିତ୍ତଳ ପାତ୍ରରେ ଆପଣ ଏକ ମୁଠି ଗୋଲମରିଚ ରଖିଦିଅନ୍ତୁ ଏବଂ ସେହି ଗୋଲମରିଚ ଉପରେ ଆପଣ ଗୋଟିଏ କଏନ୍ ରଖିଦିଅନ୍ତୁ, ଗୋଟେ 1 ଟଙ୍କାର କଏନ୍ ରଖିଦିଅନ୍ତୁ। ତାପରେ ସେହି ପାତ୍ରକୁ ନେଇ ଆପଣ ନିଜ ଛାତ ଉପରେ ଏମିତି ସ୍ଥାନରେ ରଖିଦିଅନ୍ତୁ, ଯେଉଁଥିରେ ଚନ୍ଦ୍ରମାଙ୍କର କିରଣ ସ୍ପଷ୍ଟ ଭାବରେ ପଡ଼ୁଥିବ। ଏହି ଉପାୟଟିକୁ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ କରିବାକୁ ପଡ଼ିବ ଏବଂ ତା ପରଦିନ ସକାଳେ ଆପଣ ସ୍ନାନ କାର୍ଯ୍ୟ ସମାପନ କରି ସେହି ପାତ୍ରକୁ ଆପଣ ନେଇ ଆସନ୍ତୁ। ତାପରେ ସେହି ପାତ୍ରରେ ଥିବା ଗୋଲମରିଚ ଏବଂ 1 ଟଙ୍କିଆ କଏନ୍କୁ ଆଣି ଆପଣ ଗୋଟିଏ ଲାଲ କପଡ଼ାରେ ରଖି ପୁଟୁଳି ବନାଇ ଦିଅନ୍ତୁ। ତାପରେ ଏହାକୁ ଆପଣ ନିଜର ପୂଜା ଘରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ପୂର୍ଣ୍ଣିମା ତିଥିରେ ବିଧିବିଧାନ ପୂର୍ବକ ଠିକ୍ ସମୟରେ କରିନେଉଛନ୍ତି, ତ ଏହି ପୁଟୁଳିଟି ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ ଏବଂ ଗୃହରେ ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତ ଏହି ପ୍ରକାରେ ଯଦି ଏହି ପୁଟୁଳିଟିକୁ ଆପଣ ନିଜର ଘରେ ରଖିଦିଅନ୍ତି, ତ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିଥାଏ। ଏହି ପୁଟୁଳିଟି କୌଣସି ସାଧାରଣ ପୁଟୁଳି ହୋଇନଥାଏ। ଏହି ପୁଟୁଳିଟି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିଥାଏ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବାର ମହା ଉପାୟ। ସାଙ୍ଗମାନେ, ଶୁକ୍ର ଗ୍ରହଙ୍କୁ ଧନଧାନ୍ୟର କାରକ ଗ୍ରହ ବୋଲି ମାନାଯାଇଥାଏ ଏବଂ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତି ନିଜ ଜୀବନରେ ଜଣେ ଧନୀ ବ୍ୟକ୍ତି ହିସାବରେ ପରିଚିତ ହୋଇଥାନ୍ତି। ତାଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖର ପ୍ରାପ୍ତି ହୋଇଥାଏ। ଧନ ସହ ଜଡ଼ିତ ଯେକୌଣସି ବି ଡିସିସନରେ ତାଙ୍କୁ ଲାଭ ମିଳିଥାଏ।
କିନ୍ତୁ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତିଙ୍କୁ ଜୀବନରେ ସର୍ବଦା ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ମଜବୁତ ହେବା ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ପରିଶ୍ରମ କରୁଛନ୍ତି, ଆପଣ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାର ଫଳ ଆପଣଙ୍କୁ ମିଳିପାରୁନାହିଁ, ତ ଏହାର ମୁଖ୍ୟ କାରଣ ହୋଇପାରେ ଆପଣଙ୍କ କୁଣ୍ଡଳୀରେ ହୁଏତ ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ରହିଛନ୍ତି। ସେଥିପାଇଁ ଯଦି ଆପଣ ଏହି ଛୋଟ ଉପାୟଟି କରିନିଅନ୍ତି, ଯାହା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତ ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ବିଭିନ୍ନ ସ୍ରୋତରୁ ଆପଣଙ୍କୁ ଧନପ୍ରାପ୍ତି ହେବ। ଧନ ସମ୍ବନ୍ଧିତ ଆପଣ ଯେଉଁ ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତେବେ ଏହି ପୂର୍ଣ୍ଣିମା ଦିନ ରାତି 8ଟା ପରେ ଆପଣ ସ୍ନାନ କାର୍ଯ୍ୟ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ନିଜର ପୂଜା ଘରକୁ ଯାଆନ୍ତୁ। ଆପଣଙ୍କ ପୂଜା ଘରେ ଆପଣ ମା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା କିମ୍ବା ଫଟୋଚିତ୍ର ରଖିଛନ୍ତି, ତ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଆପଣ ଦୁଇଟି 1 ଟଙ୍କିଆ କଏନ୍ ରଖନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଆପଣ ଏକ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ତାପରେ ସେହି କଏନ୍ ଦୁଇଟିକୁ ହାତରେ ଧରି ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ, କାରଣ 11 ସଂଖ୍ୟାଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ତ 11 ଥର ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରିସାରିବା ପରେ ସେହି ଦୁଇଟି ମୁଦ୍ରାରୁ ଗୋଟିଏ ମୁଦ୍ରାକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ଆଉ ଗୋଟିଏ କଏନ୍କୁ ଆପଣ ନିଜର ପର୍ସରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୁକ୍ର ଗ୍ରହଙ୍କର ସାଥ ମିଳିଥାଏ। କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ। ଆପଣଙ୍କର ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ଆସିବ ଏବଂ ଆପଣଙ୍କ ରୋଜଗାରରେ ମଧ୍ୟ ବୃଦ୍ଧି ହେବ। ତୃତୀୟ ଉପାୟଟି ହେଉଛି ଆପଣଙ୍କର ବନ୍ଦ ହୋଇଯାଇଥିବା ବ୍ୟାପାରକୁ ପୁନଃ ଆରମ୍ଭ କରିବାର ମହା ଉପାୟ। ଆପଣଙ୍କର ବ୍ୟାପାରରେ ଯଦି ମାନ୍ଦାବସ୍ଥା ଚାଲିଛି, ତ ପୁନର୍ବାର ବ୍ୟାପାର ବାଣିଜ୍ୟରେ ଲାଭ ପାଇବାର ମହା ଉପାୟ। ଯଦି ଆପଣଙ୍କର ବ୍ୟାପାର ବାଣିଜ୍ୟ ପୂର୍ବରୁ ବହୁତ ଭଲ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ବାରମ୍ବାର କ୍ଷତିର ସାମ୍ନା କରିବାକୁ ପଡ଼ୁଛି, ଆପଣଙ୍କର ବ୍ୟାପାର ବାଣିଜ୍ୟ ଠିକ୍ ଭାବରେ ଚାଲୁନାହିଁ, ତ ଆପଣ ନିଜର ବିଜନେସକୁ ନେଇ ବହୁତ ଟେନସନରେ ରହୁଛନ୍ତି, ତ ଏହାର ମୁଖ୍ୟ କାରଣ ହୋଇପାରେ ଯେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଉପରେ ହୁଏତ କାହାର ନଜର ଲାଗିଯାଇଛି କିମ୍ବା କେହି କଳା ଯାଦୁର ପ୍ରୟୋଗ କରିଛି। ନଜର ଦୋଷ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ବହୁତ ହିଁ ଭୟାନକ ହୋଇଥାଏ। କାରଣ ଯେଉଁଠାରେ ନଜର ଦୋଷ ଲାଗିଥାଏ, ସେହି ଜାଗାରେ ସର୍ବଦା କ୍ଷତି ହେବାକୁ ଲାଗିଥାଏ। ତ ଆପଣ ଯଦି ପୂର୍ଣ୍ଣିମା ତିଥିରେ ଏହି ଉପାୟକୁ କରିନେଇଥାନ୍ତି, ଯାହା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତ ଆପଣଙ୍କ ବ୍ୟାପାରରେ ଲାଗିଥିବା ନଜର ଦୋଷ କଟିଯାଇଥାଏ, କଳା ଯାଦୁର ପ୍ରଭାବ କଟିଯାଇଥାଏ ଏବଂ ପୁନର୍ବାର ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଲାଭ ହେବାକୁ ଲାଗିଥାଏ। ଯେକୌଣସି ବ୍ୟାପାର ହେଉ, ସେଥିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, କାରଣ ଏହି ଉପାୟ ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତ ପୂର୍ଣ୍ଣିମା ଦିନ ରାତିରେ ଆପଣ ଆପଣଙ୍କର ପୂଜା ଘରକୁ ଚାଲିଯାଆନ୍ତୁ ଏବଂ ମନେ ରଖିବେ, ଶୁଦ୍ଧ ହୋଇ ଶୁଦ୍ଧ ବସ୍ତ୍ର ପରିଧାନ କରି ନିଜର ପୂଜା ଘରକୁ ଯିବେ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ସମ୍ମୁଖରେ ଏକ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ତାପରେ ସେହି ଲାଲ ରଙ୍ଗର କପଡ଼ା ଉପରେ ଆପଣ ଗୋଟିଏ ମୁଠି ଗୋଲମରିଚ, ଗୋଟିଏ 1 ଟଙ୍କାର କଏନ୍ ଏବଂ ଗୋଟିଏ ଲବଙ୍ଗ ରଖିଦିଅନ୍ତୁ। ତାପରେ ସେହି କପଡ଼ାକୁ ବାନ୍ଧି ଆପଣ ପୁଟୁଳି ବନାଇ ଦିଅନ୍ତୁ। ତାପରେ ସେହି ପୁଟୁଳିକୁ ଆପଣଙ୍କର ହାତରେ ଧରି ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ କିମ୍ବା ଓମ୍ ଶ୍ରୀ ଶ୍ରିୟାଃ ନମଃ, ଏହି ଦୁଇଟି ମନ୍ତ୍ରରୁ ଆପଣ କୌଣସି ଗୋଟିଏ ମନ୍ତ୍ର 11 ଥର ଜପ କରିପାରିବେ। ତାପରେ ସେହି ପୁଟୁଳିକୁ ନେଇ ଆପଣ ନିଜର ବ୍ୟାପାର ସ୍ଥାନରେ ଯେଉଁଠାରେ ନିଜର ଧନ ରଖୁଛନ୍ତି, ସେଠାରେ ସେହି ପୁଟୁଳିକୁ ଆପଣ ରଖିଦିଅନ୍ତୁ। ବର୍ତ୍ତମାନ ଏହି ପୁଟୁଳିଟି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରୂପରେ କାମ କରିବ ଏବଂ ଆପଣଙ୍କ ଜୀବନକୁ ଧନ ଆକର୍ଷଣ କରିବାର ଏକ ମାଧ୍ୟମ ରୂପରେ କାର୍ଯ୍ୟ କରିବ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ କହିଲି, ଆପଣ ନିଜର ଆବଶ୍ୟକୀୟ ଅନୁସାରେ କୌଣସି ଗୋଟିଏ ଉପାୟ ପୂର୍ଣ୍ଣିମା ଦିନ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହାର ଚମତ୍କାର ଆପଣ ନିଜ ଜୀବନରେ ମଧ୍ୟ ଦେଖିବାକୁ ପାଇବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ।